ଆଉ ମାତ୍ର କିଛି ଦିନର ଅପେକ୍ଷା, ପୃଥିବୀ ପୃଷ୍ଠରେ ଅବତରଣ କରିବେ ବିଘ୍ନ ବିନାଶକ ଗଜାନନ। ଏହାକୁ ନେଇ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ସବୁ ଜାଗାରେ ପ୍ରସ୍ତୁତି ଆରମ୍ଭ ହେଲାଣି। ଗଣେଶ ପୂଜା ପାଇଁ ବିଶେଷ ଭାବରେ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ପ୍ରଥମ ଥର ପାଇଁ ପୁରୁଣା ଭୁବନେଶ୍ୱରରେ ପ୍ରଭୁ ଗଜାନନଙ୍କର 41 ଫୁଟର ମୂର୍ତ୍ତି ତିଆରି ହେଉଛି।
ଗଣେଶ ପ୍ରତିବର୍ଷ 10-12 ଫୁଟ ହାଇଟ୍ର ହୁଅନ୍ତି। ପ୍ରଥମ କରି ଏ ବର୍ଷ 41 ଫୁଟର ଗଣେଶ, ଯାହା ଠିଆ ଅବସ୍ଥାରେ ଅଛନ୍ତି।
ପୁରୁଣା ଭୁବନେଶ୍ୱରରେ ଥିବା ତରଙ୍ଗ କ୍ଲବ ଏଥରର ମୁଖ୍ୟ ଆକର୍ଷଣ ରୂପେ ତିଆରି କରିଛନ୍ତି 41 ଫୁଟ୍‌ର ଗଣେଶ ମୂର୍ତ୍ତି। ଏତଦ୍‌ବ୍ୟତୀତ 35 କିଲୋର ଲଡ଼ୁ ମଧ୍ୟ ଏଥରର ଏକ ବିଶେଷ ଆକର୍ଷଣ। ଏତଦ୍‌ବ୍ୟତୀତ ଏଥର ଏହି କ୍ଲବ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏକ ବିଶେଷ ବିସର୍ଜନ ପ୍ରଣାଳୀ। ଏଥର ତରଙ୍ଗ କ୍ଲବ ସାମୂହିକ ବିସର୍ଜନକୁ ପରିତ୍ୟାଗ କରି ପାଣି ସ୍ପ୍ରେ ଦ୍ୱାରା ଗଣେଶଙ୍କ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପେ ବିସର୍ଜିତ କରିବାର ଏକ ପ୍ରତିଜ୍ଞା ନେଇଛି, ଯାହାକି ପରିବେଶ ପାଇଁ ଖୁବ୍ ଉପଯୋଗୀ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଧରିଛି।
ଆପଣ ସମସ୍ତେ ଜାଣିଥିବେ, ତରଙ୍ଗ କ୍ଲବ ପୁରୁଣା ଭୁବନେଶ୍ୱରର ସର୍ବ ପୁରାତନ କ୍ଲବ ହିସାବରେ ପରିଚିତ। ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଶ୍ରୀଲିଙ୍ଗ ରାଜାୟ ନମୋ ନମଃ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏହି ସ୍ୱର୍ଣ୍ଣାଚଳ କ୍ଷେତ୍ର, ଯାହାକି ସ୍ୱର୍ଣ୍ଣାଦ୍ରି ନାମରେ ପରିଚିତ, ଏବଂ ଲିଙ୍ଗରାଜଙ୍କର କୁମାର ଯିଏ ଗଣେଶ, ଆମର ଏଇ ସ୍ୱର୍ଣ୍ଣାଦ୍ରି ଗଣେଶ ଆସନ୍ତା 7 ତାରିଖ ଦିନ ବିଶାଳ 41 ଫୁଟ ମୂର୍ତ୍ତି ଏଇ ତିନିମୁଣ୍ଡିଆ ଛକଟାରେ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଦେଖିବେ 35 କିଲୋ ଓଜନର ଏକ ବିଶାଳ ଲଡୁ, ଯାହାକି ଗଣେଶଙ୍କର ବହୁତ ପ୍ରିୟ ଅଟେ। ଏବଂ ସମ୍ପୂର୍ଣ୍ଣ ରୂପରେ ଯେଉଁଭଳି ଭାବରେ ପୁରାଣରେ ମହାପ୍ରଭୁଙ୍କର ପୂଜା ବର୍ଣ୍ଣିତ ଅଛି, ସେଇଭଳି ଭାବରେ ପୂଜା ହବ। 11 ଦିନର ଯୋଉ ନିୟମ ଅଛି, 11 ଦିନର ନୀତି ନିୟମ ସହିତ ପୂଜା ହୋଇ ଠିକ 11 ଦିନ ପରଦିନ ବିସର୍ଜନ କରାଯିବ। ଯେହେତୁ ବିଶାଳକାୟ ମୂର୍ତ୍ତିର ବିସର୍ଜନ ବ୍ୟବସ୍ଥା ମହାରାଷ୍ଟ୍ର ମୁମ୍ବାଇ ଭଳି ସୁଦୂର ମୁମ୍ବାଇ ଭଳି ବ୍ୟବସ୍ଥା ଭୁବନେଶ୍ୱରରେ ନାହିଁ, ତେଣୁକରି ଆମେ ଦମକଳ ବାହିନୀ ବା ଅଗ୍ନିଶମ ସେବାର ସାହାଯ୍ୟ ନେବୁ ବିସର୍ଜନ ପାଇଁ। ଏବଂ ବିସର୍ଜନ ପରେ ସମସ୍ତ ପ୍ରକାରର ମାଟି ଏବଂ ଯୋଉ ନଡ଼ା ବ୍ୟବହୃତ ହୋଇଛି ମୂର୍ତ୍ତିରେ, ତାକୁ ସମ୍ପୂର୍ଣ୍ଣ ରୂପେ ନେଇ ଆମେ ଯୋଉ ଦୟାରେ ଟେମ୍ପୋରାରୀ ପଣ୍ଡ ଅଛି ବିସର୍ଜନ ପାଇଁ, ଆମେ ସେଠାରେ ବିସର୍ଜନ କରିବୁ। ସମ୍ପୂର୍ଣ୍ଣ ରୂପରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ହବ। ଭିଡ଼ ସମ୍ଭାବନା ବହୁତ ରହିଛି, କାରଣ ଯେହେତୁ ପୁରୁଣା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଡ଼େ ବଡ଼ ମୂର୍ତ୍ତି ହେଉଛି। ଆମେ ଆଶା କରୁଛୁ ପ୍ରତ୍ୟେକ ଦିନ 5ରୁ 6 ହଜାର ଲୋକ ପୁରୁଣା ଭୁବନେଶ୍ୱର ଆସିବେ, ଓଲ୍ଡ ଟାଉନ୍ ଆସିବେ ଏବଂ ତିନିମୁଣ୍ଡିଆ ଛକ ଆସିବେ ଗଣେଶଙ୍କୁ ଦେଖିବା ପାଇଁ। ଆମେ 50ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟିୟର, ଟ୍ରାଫିକ ପୋଲିସ ଏବଂ ଲୋକାଲ ଥାନାର ସପୋର୍ଟରେ ପୂଜାକୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିହେବ, ତା ଉପରେ ପଦକ୍ଷେପ ନେଇ ସବୁ ପ୍ରକାର ପଦକ୍ଷେପ ଆମେ ଗ୍ରହଣ କରୁଛୁ। ନିଶ୍ଚିତ ଭାବରେ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ଦେଖିଥିବେ, ଏକାମ୍ର ପ୍ରୋଜେକ୍ଟରେ ଯୋଉ କାମ ଆରମ୍ଭ ହୋଇଥିଲା, ଛକଠାରୁ 100ଠୁ 150 ମିଟର ଦୂରରେ ଏକ ବିରାଟ ପାର୍କିଂ ସ୍ପେସ୍ ମଧ୍ୟ ଅଛି। ସେଠାରେ ଲୋକମାନେ ନିଜର ଗାଡି ରଖିକି ଆରାମରେ ଏଠି ଆସିକି ଦେଖିପାରିବେ।
ଦେଖୁଛନ୍ତି, ଏ ବର୍ଷ 41 ଫୁଟ ମୂର୍ତ୍ତି ହେଇଛି ଆଉ ତୋରଣ ସେଇଭଳିଆ 45 ଫୁଟର ଆମର ତୋରଣ ଗେଟ୍ ସାଙ୍ଗକୁ ଟେଣ୍ଟ ହେଇଛି।
ଯୁବପିଢ଼ି ମାନେ କରୁଛନ୍ତି, କିନ୍ତୁ କମିଶନରେଟ ପୋଲିସ ଡିଜେ ମୁକ୍ତ ଭସାଣି ଉପରେ ଟିକେ ପ୍ରାୟୋରିଟି ଦେଇଛନ୍ତି। ତ ତା ଉପରେ ଆପଣ କଣ କରିବେ? ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ତ ସେ ଉପରେ ଆପଣ କଣ ନେବେ ପଦକ୍ଷେପ?
ଆମର ଏ ବର୍ଷ ଭସାଣିର ଆୟୋଜନ ଏଇଠି ହିଁ ଠିଆ ଠିଆରେ କରାଯାଉଛି। ଦମକଳ ଡକାଯିବ, ଏଇଠି ଡାଇରେକ୍ଟ ଆମର ମୂର୍ତ୍ତି ବିସର୍ଜନ କରାଯିବ। ଯେହେତୁ ଏତେ ବଡ ମୂର୍ତ୍ତି ଆମର କେହି ଟେକି ପାରିବେନି, କିଛି ନାହିଁ, ତେଣୁକରି ଏଇଠି ହିଁ ଏ ବର୍ଷ
କେତେ ଦିନ ପ୍ରୋଗ୍ରାମ ହବ?
ଆମର ପ୍ରାୟ 10 ଦିନ 12 ଦିନ ଧରି ପ୍ରୋଗ୍ରାମ ଚାଲିବ। 3 ଦିନ ଆମର ଅବଢାର ପ୍ରସାଦର ସେବନର ରହିଛି। ଶହ ଶହ ଲୋକ ଆସିବେ, ପ୍ରସାଦ ସେବନ କରାଯିବ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ତ ଦର୍ଶକମାନେ ଆମକୁ କହିବେ କେମିତି ହେଇଛି ଏ ମୂର୍ତ୍ତି, ଆମର କେମିତି ସାଜସଜ୍ଜା ହେଇଛି। ଦର୍ଶକଙ୍କୁ ଧନ୍ୟବାଦ ଦେବି, ଆସିକି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ।
ସାର୍, ଏଥର କ୍ଲବ ଟ୍ରାଏ କରିଛି ଯେ ସବୁ କ୍ଲିନ୍ ଆଉ ଗଣେଶ ପୂଜା।
କଣ କହିଲେ?
Neat and clean.
Neat and clean ତ ଆମେ ନିଶ୍ଚୟ କରିବୁ। ସଫା ପରେ ଆମେ ଯେମିତି ଗୋଟାଏ ବି କୁଟା ଗୋଟାଏ ବି ପଡିବନି, ସେଇ ବ୍ୟବସ୍ଥା ଆମେ ଏଠି କରିବୁ, ନିଶ୍ଚିନ୍ତ କରିବୁ। ନିଟ୍ ଆଣ୍ଡ କ୍ଲିନ୍ ଆମେ ମାନେ ନ ଚାହିଁଲେ ନିଟ୍ ଆଣ୍ଡ କ୍ଲିନ୍ ହେଇପାରିବ। ସରକାର ଯେତେ ଚାହାନ୍ତୁ, ଯାହା ଚାହାନ୍ତୁ, ଯଦି ଜନସାଧାରଣ ନ ଚାହିଁବେ ନିଟ୍ ଆଣ୍ଡ କ୍ଲିନ୍ ହେଇପାରିବନି।
ଏଥର ମେଲୋଡି କାର୍ଯ୍ୟକ୍ରମ ଉପରେ ଟିକେ କମିଶନରେଟ ପୋଲିସ ଗାଇଡଲାଇନ କରୁଛି।
ମେଲୋଡି ଯେହେତୁ ଆମେ ଏତେ ବର୍ଷ ମାନେ ଏଡେ ବଡ ମୂର୍ତ୍ତି କରିଛୁ, ଗେଟ୍ କରିଛୁ, ଲାଇଟର ସବୁ ବ୍ୟବସ୍ଥା କରିଛୁ, ବହୁତ ବଜେଟ ହେଇଛି ଏବଂ ଆମେ ଆର ବର୍ଷକୁ ମେଲୋଡି ଫେଲୋଡି ଚିନ୍ତା କରୁଛୁ। ଏ ବର୍ଷ ମେଲୋଡି ଚିନ୍ତା କରୁନୁ। ଯୋଉମାନେ ସବୁ କରୁଛନ୍ତି, ଆମର ଏଇଠି ଭାଇଚାରା ଅଛି, ଆମର ବଡେଇବାଙ୍କଠୁ ଆରମ୍ଭ କରି ଆଉ ଯୋଉମାନେ ଛକରେ କରୁଛନ୍ତି, ସେମାନେ ତାଙ୍କର ପରମିଶନ ଆଣି କରୁଛନ୍ତି। ତେଣୁକରି କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳା ରହୁଛି।
ମୁଁ ତରଙ୍ଗ କ୍ଲବ ମେମ୍ବର ଆଉ।
ଆମର ଯାହା ହଉ, ଏଇ ବର୍ଷ ଆମ ଭାଇମାନଙ୍କ ପ୍ରଚେଷ୍ଟାରେ ଆମର ଏଇ ତରଙ୍ଗ କ୍ଲବ ଭଳିଆ ଗୋଟେ କ୍ଲବ ନାହିଁ। ତରଙ୍ଗ କ୍ଲବରେ ମୋ ଭାଇମାନେ ଯେତିକି ଅଛନ୍ତି, ସେ ଭାଇମାନଙ୍କୁ ନେଇକି ଗୋଟେ ବଡ଼ ତାଙ୍କ ଦ୍ୱାରା ତାଙ୍କର କାମରେ ତାଙ୍କ ସହିତ ଆମେ ଏଇଠି କାମ ହଉଛି, ଯୋଉଟା ଆମର 41 ଫୁଟ ଗଣେଶ ମୂର୍ତ୍ତି ହଉଛି, ଯୋଉଟା ଆମେ ପ୍ରତିବର୍ଷ ମାନେ ନୂଆ ନୂଆ କିଛି କରିବା ପାଇଁ ଚେଷ୍ଟା କରୁଛୁ। 41 ଫୁଟରେ ଆମେ 35 କେଜି ଲଡୁ ବି କରୁଛୁ ଗୋଟେ। ଯାଉ ଏଇଠି ଡିଜେ ପ୍ରଥମ ଥର ମନା ହେଇଛି। ଯାଉ ଏମାନେ ଆମ ଭାଇମାନେ ବି ନିଜେ ବି ଚାହୁଁଛନ୍ତି ଯେ ପ୍ରତି ଡିଜେ ନ ହଉ। ଯାଉ ଏଇଟା ଶୁଣିକି ବହୁତ ଭଲ ଲାଗୁଛି, କାରଣ ଜାଣିଛନ୍ତି ଆଜିକାଲି ଯୋଉ ପଲ୍ୟୁସନ ହଉଛି, ସାଉଣ୍ଡ ପଲ୍ୟୁସନ ହଉଛି, ସେଇଥିରୁ ଆମେ କିଛି ନୂଆ କରିବା ପାଇଁ ଆମ ତରଙ୍ଗ କ୍ଲବ ମାନେ ତା ଭାଇମାନେ ଏଇଟା ଚାହୁଁଛନ୍ତି।
ଡିଜେ ବନ୍ଦ କରିବେ?
ହଁ, ଏଇଟା ଯେମିତି ହେଲେ ବନ୍ଦ କରିବାକୁ ଚେଷ୍ଟା କରୁଛୁ, କାରଣ ସାଉଣ୍ଡ ପଲ୍ୟୁସନ।
କାର୍ଯ୍ୟକ୍ରମ ଉପରେ ଆପଣ କଣ ରଖୁଛନ୍ତି?
ଆଜ୍ଞା?
ସାଂସ୍କୃତିକ
ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମେ ଯାହାହେଲେ କିଛି ନୂତନ ଆମେ ଆପଣ ଦେଖିବେ, ଆଗକୁ ଅପେକ୍ଷା କରନ୍ତୁ, କିଛି ନୂତନ କିଛି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ଆଜ୍ଞା, ଏଇଠି ଦେଖନ୍ତୁ, ଏଇଠି ପ୍ରଭୁ ଶ୍ରୀ ଗଣେଶଙ୍କର ମାନେ ଯୋଉ ଆମର ଗଣେଶ ପୂଜାରେ ଯୋଉ ଆମର ଗରିବ ଲୋକ ଅଛନ୍ତି, ସମସ୍ତଙ୍କର ସଂସାର କଲ୍ୟାଣ ହଉ, ପ୍ରାଣୀର ମଙ୍ଗଳ ହଉ, ଯେମିତି ଆମେ ସମସ୍ତେ ଆମର ଭାଇଚାରା ହେଇକି ଆମେ ଯୋଉଠି ସେମିତି ସମସ୍ତେ ଅଛେ, ସେମିତି ବାନ୍ଧି ହେଇକି ଆଉଥରେ ରହିବା।
ଆଜ୍ଞା, ଏଥର ଏନଭାଇରନମେଣ୍ଟାଲ ଫ୍ରେଣ୍ଡଲି ବିସର୍ଜନ ହେବ ବୋଲି କୁହାଯାଉଛି, କ'ଣ ରହିଛି?
ଏନଭାଇରନମେଣ୍ଟ ଫ୍ରେଣ୍ଡଲି ମାନେ ଆକ୍ଚୁଆଲି ଆମର ଏଇ ଡିଜେରୁ ପାଟିତୁଣ୍ଡ ହଉଛି। ଛୋଟ ଛୋଟ ପିଲାମାନେ ଏଇ ଦେଖୁଛନ୍ତି, ଆଜିକାଲି ଯୁବପିଢ଼ି ମାନେ ଆମର ମଦ ଫଦରେ ଅଧିକା ନିଶା କାରବାରରେ ଯାଉଛନ୍ତି। ତ ସେଇ ଡିଜେ କରିବାନି କି ଏଇ ଜିନିଷ କରିବାନି, ଆମେ ଭକ୍ତି ଭାବରେ ନେଇ ପୂଜା କରିବା, ଯୋଉଟାକି ଆମର ଏଇଠି ଆମ ତରଙ୍ଗ କ୍ଲବ ଦ୍ୱାରା ସହିତ କାମ ହଉଛି।
ଆଜ୍ଞା ସାର୍, ବିସର୍ଜନର କ'ଣ ପ୍ରୋସିଜର ରହିଛି? ଆମେ ଯେମିତିକି ଜାଣିଛେ କି ଏଥର
ବିସର୍ଜନ ଆମେ ଚାହୁଁଛୁ ଆମେ ନ୍ୟାଚୁରାଲ, ଯେମିତି ଆମେ ଆଜିକାଲି ନ୍ୟାଚୁରାଲ ଦ୍ୱାରା ହଉଛି, ଆମେ ନ ପକେଇକି, ଆମେ ପଲ୍ୟୁସନ ନ କରିକି ଆମେ ନ୍ୟାଚୁରାଲ ଦ୍ୱାରା ବିସର୍ଜନ କରିବା ପାଇଁ ଚାହୁଁଛୁ ଆମେ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।